ରେ ସଦା ଧ୍ୟାଉଥା ମନ, ପାଦ ଅମୃତ ସର୍ବଦା ଗଳ ଅଛି ଗହନ। ଷୋଳକଳା ବିଷ୍ଣୁ, ଷୋଳକଳା ବିଷ୍ଣୁ ପାଦରୁ ସର୍ବଦା ଅମୃତ ଝରୁଛି। ଭକ୍ତ ଆଜି ସେଠି କେମିତି ଯିବ, କିପରି ଯିବ? ଗଙ୍ଗା ଯମୁନା ହେଲା ଗଙ୍ଗା, ଏ ବାମ କୁଳାଟି ଯମୁନା, ଏ ପଞ୍ଚବାଟି ସରସ୍ୱତୀ। ଏ ଯଦି ସୁର ସ୍ନାନ ହୋଇଯିବୁ, ପରମ ବ୍ରହ୍ମଙ୍କ ସାନ୍ନିଧ୍ୟ ଲାଭ କରିବୁ। ଖାଲି ସେତିକି ନୁହଁରେ, ମଧୁର ଜ୍ୟୋତି ପଞ୍ଚଭୂତ ଷଡ଼ ବାୟୁ ଆକାଶ, ପଞ୍ଚଭୂତ ନେଇ ଦେହ ପ୍ରକାଶ। ଏ ଚଗଲା ମନ, ଏ ପାଞ୍ଚଟା ଭୂତକୁ ଯଦି ଆୟତ୍ତ କରିପାରିବୁ, କଣ ହବ ନା? ଯଦି ଏ ଷଡ଼ ରିପୁକୁ ଦମନ କରିବୁ, କାମ, କ୍ରୋଧ, ଲୋଭ, ମୋହ, ଏ ବାପା ମଦ ମାତ୍ସର୍ଯ୍ୟ, ୟାକୁ ତେଜ୍ୟା କରିପାରିବୁ। ଆଉ ଖାଲି ଏତିକି କଲେ ହବ ନାହିଁ। ସପ୍ତବାର ବାରି ସନ୍ତାନେ ରାମ। ପାରିଲେ ତମେ ବ୍ରହ୍ମତତ୍ଵରେ ପଶି ପାରିବ। ସପ୍ତବାର ହେଲା କିଏ ନା ବାପା, ସପ୍ତାହରେ ଦିଟା ବାର ପ୍ରବାହିତ ହେଉଛି। ଗୋଟେ ହେଲା ଚନ୍ଦ୍ରବାର, ଗୋଟେ ହେଲା ସୂର୍ଯ୍ୟବାର। ଚନ୍ଦ୍ରବାର 3 ଦିନ ନିଏ, ସୋମ, ଶୁକ୍ର, ବୁଧ। ଏ ସୂର୍ଯ୍ୟବାର ନଉଛି ଶନି, ରବି, ମଙ୍ଗଳ, ଗୁରୁ। ଏ ଚାରିଟା ବାରକୁ ଯଦି ତୁ ବାରି ପାରିବୁ, ଏ ଦୁଇ କଥା ଯଦି ବାରି ପାରିବୁ, ତେବେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବୁ। ବାର ଥୟ କରି ବସ, ବାର ମୂଳେ।
ମନ ଖାଲି ଭଜନ କଲେ ହବ ନାହିଁ। ମଣିଷର ଷ୍ଟେଜ ହଉଛି ତିନିଟା, ଗୋଟେ ହଉଛି ଯୁବକ, ଗୋଟେ ହଉଛି ବାଳକ, ଗୋଟେ ହଉଛି ବୃଦ୍ଧ। ସମୟ ମଧ୍ୟ ତିନି ଭାଗରେ ବିଭକ୍ତ, ସକାଳ ବେଳା, ମଧ୍ୟାହ୍ନ ବେଳା, ଉପର ବେଳା। ଉଦେ ଅସ୍ତ ମଧ୍ୟାହ୍ନ କାଳେ ନବଦ୍ୱାରେ ନବ ମୁନି ଯେ ଗୁପ୍ତେ ଅଛନ୍ତି ରହି, ନବଦ୍ୱାର ଭେଦି ପାରିଲେ ଗତି ତୁ ନବଦା ଭକ୍ତି ଯଦି ନ କରିପାରିବୁ, ପରମ ବ୍ରହ୍ମଙ୍କ ସାନ୍ନିଧ୍ୟ ଲାଭ କରିପାରିବୁ ନାହିଁ। ନବଦା ଭକ୍ତି ଯଦି ପାଇବୁ, ଦେଖିବୁ କଣ? ଦଶ ଦିଶ ଦଶ ଅନ୍ଧାର ଘରେ ଜଳେ ବଇଠା, ସେ ସଦଗୁରୁଙ୍କୁ ସେବା କର। ସେବା କଲେ କଣ ପାଇବୁ? ଏକାଦଶ ଇନ୍ଦ୍ରି ଗଣକୁ କରୁ ଦ୍ୱାଦଶ ଯାଇକି ଭେଦି ପାରିଲେ କିଶୋରକୁ ପତରେ ଏହା ଗଲେ ଓଡ଼ିଶା ବୁଲୁଛୁ, କିନ୍ତୁ ବାବାଙ୍କର ପ୍ରଶଂସା ସବୁଆଡ଼େ। ବହୁତ ରୋଗୀ ଏଠି ଭଲ ହଉଛନ୍ତି। ବାବାଙ୍କର ସୁନାମ, ଆମେ ବି ବାବାଙ୍କର ନାଁକୁ ପ୍ରଚାର କରୁଛୁ। ସେଇ ବାବାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ତାଙ୍କୁ ଭଗବାନ ଏହିପରି ସୁଖ ଶାନ୍ତି ରଖି ଆମମାନଙ୍କ କଥା ଟିକେ ବୁଝାନ୍ତୁ। ବୋଲ ଆନନ୍ଦେ ହରି ବୋଲ।